ଡବଲ ଇଞ୍ଜିନ୍ ସରକାର ଆସିଛି ଆଉ ତାର ଗୋଟେ ଉଦାହରଣ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଗଲା। ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ और ଇନ୍ସପେକ୍ଟର ଜେନେରାଲ ଅଫ୍ ପୁଲିସର और ଜାତୀୟ ସ୍ତରର କନଫରେନ୍ସ ଭୁବନେଶ୍ୱର ଠାରେ ହେବାକୁ ଯାଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଠି ଆସିବେ ଆଉ ପାଖାପାଖି 3 ଦିନ ରହିବେ। ଆଦରଣୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଆସିବେ, ସେ ବି ଏଠି 3 ଦିନ ରହିବେ। ଆଉ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଦୁଇ ଜଣ ଆମର ଶୀର୍ଷ ନେତୃତ୍ୱ ଏଠି ଆସୁଛନ୍ତି ଆଉ ଡିଜି ଆଉ ଆଇଜି ଯେ ବିଭିନ୍ନ ରାଜ୍ୟରେ କେନ୍ଦ୍ର ଶାସିତ ପ୍ରଦେଶରେ କାମ କରୁଛନ୍ତି, ସମସ୍ତେ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ସାଂସଦ ହିସାବରେ ମୁଁ ଗର୍ବିତ, ମୁଁ ଗର୍ବାନ୍ୱିତ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ବହୁତ ଆନନ୍ଦିତ, ଗର୍ବାନ୍ୱିତ। ବହୁତ ବଡ଼ କଥା ଆମ ସହର ପାଇଁ, ଆମ ରାଜ୍ୟ ପାଇଁ। ପ୍ରଥମ ଥର ଓଡ଼ିଶା ରାଜ୍ୟରେ ଏତେ ବଡ଼ ଆକାରରେ ଅଲ୍ ଇଣ୍ଡିଆ DG IG conference ହେବାକୁ ଯାଉଛି। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କାଲି ଆମର ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଇଠି ବିଧାୟକ ଆଉ ସାଂସଦମାନଙ୍କ ସାଙ୍ଗରେ ରାତ୍ରି ଭୋଜ କରିବେ, ବିଭିନ୍ନ ବିଷୟକୁ ନେଇକି ଆଲୋଚନା କରିବେ। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ତାଙ୍କର ମାର୍ଗଦର୍ଶନ ଦରକାର, ଆଦରଣୀୟ ଗୃହମନ୍ତ୍ରୀଜୀଙ୍କର ମାର୍ଗଦର୍ଶନ ଦରକାର। ଆମେ ସମସ୍ତେ ଲାଭାନ୍ୱିତ ହେବୁ।